ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ନଡ଼ିଆର ଗୋଟିଏ ବହୁତ ହି ବଢ଼ିଆ ଟେଷ୍ଟି ରେସିପି, ଯାହାକି ବହୁତ ଚଟପଟା ଲାଗିଥାଏ। ଏହାକୁ ଆପଣ ଲଞ୍ଚ ହେଉ କି ଡିନର ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ। ତେବେ ଡେରି ନକରି ଆସନ୍ତୁ ଏହାକୁ ଆଜି ବନେଇବା। ମୁଁ ଏଠି ଦୁଇଟି ନଡ଼ିଆକୁ କୋରିକି ନେଇଯାଇଛି ଆଉ ତାକୁ ଭାଜିବା ପାଇଁ ମୁଁ ଏଠି ତାପରେ ସବୁ ଇନଗ୍ରିଡ଼ିଏଣ୍ଟ ଦେଇଦେଉଛି। ମୁଁ ଏଠି 4ରୁ 5 ଟି ସ୍ପୁନ୍ ବେସନ ନେଇଯାଉଛି। ଆପଣ ଯେତିକି କ୍ୱାଣ୍ଟିଟିର ନଡ଼ିଆ ନେଇଥିବେ, ସେ ଅନୁସାରେ ବେସନ ନେବେ। ଆଉ ତା ସହିତ ହିଁ ନେଇଯାଉଛି ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ବି ନେଇଯାଉଛି। ଏବେ ଏସବୁକୁ ଧୀରେ ଧୀରେ ପ୍ରଥମେ ଖାଲି ସେ ମିକ୍ସ କରିନେବା ଆଉ ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଡୋ ବନେଇ ନେବା, ଯେମିତି ତାକୁ ଭଲସେ ଆମର ବାଇଣ୍ଡିଙ୍ଗ ହେଇଯାଉଥିବ। ଯଦି ଆପଣଙ୍କର ଏଥିରେ ବେସନ ପ୍ରଥମେ ଗୋଳେଇଲା ବେଳେ କମ୍ ହେଇଥାଏ, ତ ପରେ ବି ବେସନ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୋର ଏଇଠି ନଡ଼ିଆକୁ ମୁଁ ଭଲସେ ମିକ୍ସ କରିନେଇଛି ଆଉ ପୁରା ଡୋ ଭଳି ବନିଯାଇଛି। ତାକୁ ଏଇଠି ଆମେ ଏହିପରି ଭାବରେ ଚେକ୍ କରିନେବା ଯେ ଏହା ଭଲସେ ବାଇଣ୍ଡିଙ୍ଗ ହେଉଛି କି ନାହିଁ, ନହେଲେ ଆମେ ତେଲରେ ଛାଣିଲା ବେଳେ ତାହା ଫିଟିଯିବ। ତେବେ ଏଇଠି ମୋର ଭଲସେ ଦେଖନ୍ତୁ ବାଇଣ୍ଡିଙ୍ଗ ହେଇଯାଉଛି। ଯଦି ବାଇଣ୍ଡିଙ୍ଗ ହେଉନଥାଏ, ତେବେ ଆପଣ ଆଉ ବେସନ ଦେଇକି ତାକୁ ଭଲସେ ଗୋଳେଇ ପାରିବେ ଆଉ ତାକୁ ଏହିପରି ସେପ୍ ବି ଦେଇପାରିବେ, ନହେଲେ ଆପଣ ଯେକୌଣସି ସେପ୍ରେ ବି ତାକୁ ଫ୍ରାଏ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିଦେଉଛି ଆଉ ତାକୁ ଏହିପରି ଛୋଟ ଛୋଟ ସାଇଜ୍ରେ ଫ୍ରାଏ କରିନେଉଛି। ଏବେ ଏହିପରି ଭାବରେ ଥରରେ ହିଁ ଯେତିକି ଧରିବା ଆମେ ସେତିକିକୁ ଦେଇଦେବା ନଡ଼ିଆ। ଏକୁ ଆମେ ଜମା ସାଙ୍ଗେ ସାଙ୍ଗେ ବି ଡଙ୍କା ମାରିବାନି, ନହେଲେ ଏହା ଫିଟିଯିବ। ଟିକେ ତଳୁ ଟାଣ ହେଇଗଲା ପରେ ବେସନ, ତାପରେ ଆମେ ତାକୁ ଏପଟ ସେପଟ କରିକି ଭଲସେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୋର ଏଇଠି ମୁଁ ଏପଟ ସେପଟ କରିକି ଫ୍ରାଏ କରିନେଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଇଠି ଆମ ନଡ଼ିଆ ଭଜା ପ୍ରସ୍ତୁତ ହେଇଯାଇଛି, ଆମେ ଏହାକୁ କାଢ଼ି ନେବା। ଏହିପରି ଭାବରେ ସବୁ ନଡ଼ିଆକୁ ପ୍ରଥମେ ଭଲସେ ଫ୍ରାଏ କରିନେବା। ଏବେ ଏହାକୁ ବନେଇବା ପାଇଁ ମୁଁ ସେଇ କଡ଼େଇରେ ହିଁ ତେଲ ନେଇଯାଉଛି ଆଉ ସେ ନଡ଼ିଆ ଯେଉଁ ଭାଜିଥିଲି ସେଇ ତେଲକୁ ହିଁ ମୁଁ ଏଠି ୟୁଜ୍ କରୁଛି। ମୁଁ ଏଠି 2 ଟି ସ୍ପୁନ୍ ଦେଇଦେଇଛି ତେଲ। ଏବେ ତାହା ଗରମ ହେଇସାରିଲା ପରେ ମୁଁ ଗୋଟେ ଚାମଚ ଚିନି ନେଇଯାଉଛି। ଏବେ ଚିନିକୁ ଟିକେ ମେଲ୍ଟ ହେଇକି କୁକ୍ ହେଲା ପରେ ହିଁ ମୁଁ ଏଠି ପିଆଜ ଆଡ଼୍ କରିନେଉଛି। ମୁଁ ଏଠି ଗୋଟିଏ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି ଆଉ ତାକୁ ଟିକେ ଏହିପରି ଭଲସେ ଭାଜି ନେବା। ଏବେ ସେଇଥିରେ ମୁଁ ନେଇଯାଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ତାକୁ ବି ଭଲସେ ଏହିପରି ଭାବରେ ଏହା ସହିତ ମିକ୍ସ କରିନେବା। ଏବେ ମୁଁ ଏଥିରେ ଦୁଇଟି ଟମାଟୋକୁ ଚପ୍ କରିକି ରଖିଥିଲି, ତାକୁ ବି ଆଡ଼୍ କରିନେଉଛି ଆଉ ତାକୁ ଏହିପରି ଭାବରେ ଭଲସେ ମିକ୍ସ କରିନେବି। ଆଉ ସେଇଥିରେ ହିଁ ମୁଁ ଏକାଥରେ ଲୁଣ ବି ଦେଇଦେଉଛି। ମୁଁ ଏଠି 1 ଟି ସ୍ପୁନ୍ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଏବେ ଟମାଟୋ ସାମାନ୍ୟ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଭାବରେ ଚଲେଇ ଚଲେଇ ଟିକେ କୁକ୍ କରିନେବା। ଟମାଟୋ ଟିକେ ନରମ ହେଇଗଲା ପରେ ଆମେ ଏଥିରେ ମସଲା ପେଷ୍ଟ ଆଡ଼୍ କରିନେବା। ଏବେ ଏଇଠି ଆମର ଟମାଟୋ ଟିକେ କୁକ୍ ହେଇଯାଇଛି। ମୁଁ ଏଠି 1 କପ୍ ମସଲା ପେଷ୍ଟ ନେଇଯାଇଛି। ମସଲାରେ ମୁଁ ପିଆଜ, ରସୁଣ ଆଉ ଅଦାକୁ ଭଲସେ ବାଟି ନେଇଛି। ମୁଁ ଏଠି ଦୁଇଟି ପିଆଜ ସହିତ ଗୋଟିଏ ରସୁଣ ଆଉ ତା ସହିତ ଗୋଟେ ଛୋଟ ସାଇଜ୍ର ଅଦାକୁ ମିଶାଇକି ଭଲସେ ପେଷ୍ଟ କରିନେଇଛି। ଆଉ ତାକୁ ଏହିପରି ଭାବରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା, ଯେମିତି ଆମର ମସଲାର କଞ୍ଚା ସ୍ମେଲ୍ ଚାଲିଯିବ। ଏବେ ଏଇଠି ମସଲା ଦେଖନ୍ତୁ କଷି ହେଇ ଆସିଲାଣି ଆଉ ସେଇଥିରେ ହିଁ ମୁଁ କସୁରୀ ମେଥିକୁ କ୍ରସ୍ କରିକି ଦେଇଦେଉଛି। ଏହାର ଟେଷ୍ଟ ଆଉ ସ୍ମେଲ୍ ଆମର ତରକାରୀରେ ବହୁତ ହି ଭଲ ଆସିଥାଏ। ଏଇଠି ଏବେ ମସଲା ପୁରା ଭଲସେ କଷି ହେଇଗଲାଣି। 5-7 ମିନିଟ୍ ପୁରା ମୁଁ ଏହାକୁ ଏହିପରି ଭାବରେ ଚଲେଇ ଚଲେଇ କଷି ନେଇଛି। ଏବେ ଏଥିରେ ଚଟପଟା ଟ୍ୟାଙ୍ଗି ଫ୍ଲେଭର୍ ଆଣିବା ପାଇଁ ଆମେ ଏଥିରେ ସସ୍ ଆଡ଼୍ କରିବା। ମୁଁ ଏଇଠି ଗୋଟିଏ ଛୋଟ କପ୍ ଟମାଟୋ ସସ୍ ନେଇଛି, ଯେଉଁଟାକି ପାଖାପାଖି 2ରୁ 3 ଟି ସ୍ପୁନ୍ ଟମାଟୋ ସସ୍ ହେବ। ଆଉ ତା ସହିତ ହିଁ ସେହି କପ୍ରେ ହିଁ ଗୋଟେ କପ୍ ଚିଲି ସସ୍ ନେଇଛି। ଏବେ ସେଇଥିରେ ହିଁ ଗୋଟେ କପ୍ ନେଇଯାଉଛି ଭିନେଗାର, ଯେଉଁଟାକି ଆମର ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆଣିବ ଏଇ ରେସିପିରେ। ତାକୁ ଏହିପରି ଭାବରେ ମିକ୍ସ କରିକି ଆମେ ଟିକେ କୁକ୍ କରିନେବା ଭଲସେ, ଯେମିତି ମସଲାରେ ଆମର ଏଇ ସସ୍ ସବୁ ଭଲସେ ମିଶିଯିବ। ଏବେ ଏଇଠି ଆମର ମସଲା ପୁରା ଭଲସେ କୁକ୍ ହେଇ ଆସିଲାଣି। ଯେହେତୁ ମସଲା ଆମର ପୁରା ଡ୍ରାଏ ହେଇଗଲାଣି, ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରୁଛି। ଏବେ ଏଇଥିରେ ହିଁ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରୁଛି, ଯେଉଁଟାକି ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଏଇ ଫୁଡ଼୍ କଲର୍ରେ ଆମର ଏଥିରେ କଲର୍ ବହୁତ ଭଲ ଆସିବ, ଯେଉଁଟାକି ବହୁତ ଭଲ ଦେଖାଯାଇଥାଏ। କାରଣ ଖାଦ୍ୟ ଆମର ଯେତେ ସୁନ୍ଦର ଦେଖାଯିବ, ଖାଇବାକୁ ବି ସେତେ ଭଲ ଲାଗିଥାଏ। ଏବେ ଏହିପରି ଭାବରେ 2-3 ମିନିଟ୍ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହା ଭଲସେ ଫୁଟିଲା ପରେ ଆମେ ଯେଉଁ ନଡ଼ିଆକୁ ଭାଜିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିନେବା।
ଆପଣ ଚାହିଁଲେ ଏଥିରେ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଚିଲି ସସ୍ ଆଡ଼୍ କରିଛି, ସେଥିପାଇଁ ମୁଁ ଚିଲି ପାଉଡ଼ର ଆଡ଼୍ କରିନି। ଏବେ ଏଇଠି ଦେଖନ୍ତୁ, ମସଲା ଆମର ପୁରା ଭଲସେ ଫୁଟିଲାଣି। ଯେଉଁ ନଡ଼ିଆକୁ ଆମେ ଫ୍ରାଏ କରିକି ରଖିଥିଲେ, ଏବେ ତାକୁ ଏଥିରେ ଆଡ଼୍ କରିନେବା ଆଉ ମସଲାରେ ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କର ଏଠି ମସଲା ପୁରା ଶୁଖା ଶୁଖା ବନିଯାଇଥାଏ, ତେବେ ସାମାନ୍ୟ ପାଣି ଦେଇକି ବି ଆପଣ ଏହାକୁ ମିକ୍ସ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଆମର ନଡ଼ିଆର ଏଇ ଚଟପଟା ରେସିପି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଡିନର ହେଉ କି ଲଞ୍ଚ, ସାଇଡ଼୍ ଡିଶ୍ ଭାବରେ ସର୍ଭ କରିପାରିବେ। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।